ଇଲେକ୍ସନ୍ ଆସିଗଲା, ଏବେ ଆସିବେ ନୂଆ ନୂଆ ପ୍ରାର୍ଥୀମାନେ ଆମକୁ କିଣିବା ପାଇଁ, 100, 200, 500, 1000, 5000, ନହେଲେ ଟିକେ ଚିକେନ ମଟନ ତା ସାଙ୍ଗକୁ ଟିକେ ବାକାଡି ଲେମନ, ସେତିକିରେ ଆମେ ବିକ୍ରି ହେଇଯିବା। କେତେ ଦିନ ପାଇଁ? 5 ବର୍ଷ ପାଇଁ। କିନ୍ତୁ ମନେ ରଖନ୍ତୁ, ମୁଁ ବିକ୍ରି ହେବିନି। ଯଦି ଆପଣଙ୍କର ବିକ୍ରି ହେବାର ଅଛି ତାହେଲେ ହୁଅନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଖାଲି ଆପଣ ନୁହଁ, ଆପଣ ଆଉ ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ ବି ଆପଣ ବିକ୍ରି କରୁଛନ୍ତି। କାହିଁକିନା ଯେଉଁ ଟଙ୍କା ଦେଇ ସେମାନେ ଆପଣଙ୍କୁ କିଣିବେ, ଠିକ୍ ସେମିତି ଇଲେକ୍ସନ୍ ସରିଲା ପରେ ସେମାନେ ଆପଣଙ୍କୁ ବିକ୍ରି କରିବେ। କେମିତି କରିବେ ତାର ବହୁତ ବାଟ ଅଛି। ଗୋଟେ ଛୋଟ ଏକ୍ଜାମ୍ପଲ୍, ସରକାରଙ୍କ ତରଫରୁ ଯାହା ବି ଆସିବ କିଛି ସେମାନେ କରିବେନି, ଆପଣ ତାଙ୍କୁ କିଛି ବି କହିପାରିବେନି, ବିକ୍ରି ହେଇସାରିଛନ୍ତି ନା। ତାହେଲେ ଆମେ ଏଥର କ'ଣ କରିବା? ଗୋଟେ ଜିନିଷ, ଯିଏ ଟଙ୍କା ଦେବ ତାକୁ ଆମେ ଭୋଟ ଦେବାନି। ଯଦି ସମସ୍ତେ ଟଙ୍କା ଦେବେ ତାହେଲେ କାହାକୁ ଭୋଟ ଦେବାନି? କେବଳ ତାକୁ ହିଁ ଭୋଟ ଦେବା ଯିଏ ଠିକ୍ ଲୋକ ହେଇଥିବ। ଟଙ୍କା ଦଉନି ତ ଠିକ୍ ଅଛି ଭାଇ, ଆମର ଟଙ୍କା ଦରକାର ନାହିଁ, ଆମର ଜିତିଲା ପରେ ସେ ଆମ ପାଇଁ କାମ କରିବ, ଆମେ ଜାଣିଛୁ, ଆମେ ତାକୁ ଭୋଟ ଦେବା। କିନ୍ତୁ ଯିଏ ଟଙ୍କା ଦେଉଛି ତାକୁ କେବେ ବି ଭୋଟ ଦେବାନି, ହଁ କି ନାହିଁ? ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଗୋଟେ ପିଲାର ଛୋଟବେଳୁ ବହୁତ ଇଚ୍ଛା ଥିଲା, ମୁଁ ଡକ୍ଟର ହେବି, ଲୋକମାନଙ୍କର ସେବା କରିବି, ବହୁତ ଇଚ୍ଛା ଥିଲା। ସେଥିପାଇଁ ସେ ପାଠ ପଢ଼ିଲା, ଯାହା ପଢ଼ିବାର ଅଛି ସବୁ ପଢ଼ିଲା, ପଢ଼ିକି ଟପର ହେଲା। ତାପରେ ଯେତେବେଳେ ଚାକିରି ପାଇଁ ସେ ଗଲା, ମାନେ ଯେତେବେଳେ ତାର ଚାକିରି କରିବାର ସମୟ ଆସିଲା, ତାକୁ କୁହାଗଲା କି ଟଙ୍କା ଦେବୁ ଯଦି ଚାକିରି କରିବୁ, ନହେଲେ ନାହିଁ ଚାଲ। ତୋ ଭଳିଆ ଏମିତି ବହୁତ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି ସାର୍ଟିଫିକେଟ୍ ବାଲା। ତ ସେ କ'ଣ କରିବ? ଏତେ କଷ୍ଟ କରିସାରିଛି, କିଏଟା ଟଙ୍କା ଆଣି ଦେଇପାରିବନି, କିନ୍ତୁ ତା ପାଖରେ ନାହିଁ, ସେ କେଉଁଠୁ ଆଣିଦେବ? କେଉଁଠୁ ଧାର ଉଧାର କରି ଆଣିଦେବ, ନହେଲେ ନିଜ ଜମିବାଡ଼ି ବିକ୍ରି କରିଦେବ। ଚାକିରି କରିବା ତାର ଦରକାର, କାହିଁକିନା ସେ ଲୋକମାନଙ୍କ ସେବା କରିବାକୁ ଚାହୁଁଛି। ଟଙ୍କା ଦେଇ ଚାକିରି ପାଇଗଲା, କିନ୍ତୁ ପ୍ରଥମେ ସେ କ'ଣ କରିବ? ଯେଉଁ ଟଙ୍କାଟା ଦେଇଛି ତାକୁ ପୁଣି ଉଠେଇବ ନା ନାହିଁ? ନିଜ ଜମିବାଡ଼ି ଯଦି ସେ ପୁଣି ରିଟର୍ଣ୍ଣ ନ କରିବ, ତାହେଲେ ସିଏ ନିଜେ ରହିବ କେଉଁଠି? ନିଜ ବାପା ମାଆଙ୍କୁ ତ ଭଲରେ ରଖିବ ନା ନାହିଁ? ତ ସେଇ ଯେଉଁ ପଇସାଟାକୁ ସେ ଉଠେଇବା ପାଇଁ ପ୍ରଥମେ କିଛି ଭୁଲ କାମ କରିବ, ଲୋକମାନଙ୍କ ସହିତ କିଛି ଅନ୍ୟାୟ କରିବ। ତ ସେଇ ଅନ୍ୟାୟ କରୁ କରୁ ତାର ସେଇଟା ଅଭ୍ୟାସରେ ପରିଣତ ହେଇଯିବ। ଠିକ୍ ସେମିତି ଆମେ ଏବେ କ'ଣ କରୁଛେ? ଯେଉଁମାନେ ସବୁ ନୂଆ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ତାଙ୍କ ପାଖକୁ ଯାଇ ଆମେ ସେମାନଙ୍କୁ ବ୍ଲାକମେଲିଂ କରୁଛେ, ସେମାନଙ୍କ ଉପରେ ମାନେ କହିଲା ଭଳିଆ ଟୋଟାଲ ଆମକୁ ଟଙ୍କା ଦିଅ, ମଦ ଦିଅ, ମାଂସ ଦିଅ, ନହେଲେ ଆମେ ତୁମକୁ ଭୋଟ ଦେବୁନୁ, ଆମେ ଗୋଟେ କ୍ରିକେଟ ଖେଳ କରିବୁ, ଆମକୁ ଟଙ୍କା ଦିଅ, ଆମେ ଯାହା ହଉ ଆମେ ଟଙ୍କା ଦରକାର ଆମର, ଏଇ ମାସକ ଭିତରେ ଆମେ ଟୋଟାଲ ତୁମକୁ କାଙ୍ଗାଳ କରିକି ଛାଡ଼ିବୁ। ତ ସେମାନଙ୍କର କ'ଣ ଭୁଲ? ସେମାନେ ଜିତିବା ପାଇଁ ଯେତେ ଟଙ୍କା ହେଲା ଦେଇ ଚାଲିଲେ। ଗୋଟେ ଭଲ ଲୋକ ହେଲେ ବି ସେ ଟଙ୍କା ଦେଇ ଦେଉଛି, କାହିଁକି ଜାଣିଛନ୍ତି? ତା ମନରେ ଅଛି ସେ ଲୋକମାନଙ୍କ ସେବା କରିବ, ତ ସେ ଏବେ ଟଙ୍କା ଦେଇ ଦେଉଛି ଜିତିବା ପାଇଁ। ତ ଜିତିଲା ପରେ ଯେଉଁ ଟଙ୍କାଟା ସେ ଦେଇଛି ତାକୁ ରିକଭରି କରିବ ନା ନାହିଁ? ସେତିକି ଟଙ୍କା ତ ସେ ପ୍ରଥମେ ଉଠେଇବ ନା ନାହିଁ? କେମିତି ଉଠେଇବ? ସରକାରଙ୍କ ତରଫରୁ ଯେଉଁ କାମ ଆସିବ ସେଥିରୁ ସେ କିଛି କିଛି ମାରିକି ତା ପକେଟରେ ରଖିବ। ତ ସେମିତି ତାର ଅଭ୍ୟାସ ହେଇଯିବ, ଆରେ ଇଏ ତ ବଢ଼ିଆ ରୋଜଗାର ହେଉଛି, ଲୋକମାନଙ୍କ ସେବା କଲେ ମୋତେ କ'ଣ ମିଳିବ? ସବୁ ନେତା ମନ୍ତ୍ରୀ ସେଇଆ, ଜିତିଲା ପରେ ସେମାନେ କିଛି କରିବେନି। କିନ୍ତୁ ଆକ୍ଚୁଆଲି ଭୁଲଟା ସେମାନଙ୍କର ନୁହଁ, ଭୁଲ ଆମର। ଆମେ ସେମାନଙ୍କୁ ଶିଖେଇଛୁ ପଇସା ଖାଇବା, ଆମେ ସେମାନଙ୍କୁ କହୁଛୁ ଟଙ୍କା ଦେ, ଟଙ୍କା ଦେ, ଟଙ୍କା ଦେ। ଜଣଙ୍କ ଠାରୁ ନୁହେଁ, ଯେତେ ଜଣ ଛିଡ଼ା ହେଇଛନ୍ତି ସମସ୍ତଙ୍କ ଠାରୁ ଆଣି ଖାଉଛୁ ପିଉଛୁ, କିନ୍ତୁ ଭୋଟ ଦେଲା ବେଳେ ଜଣଙ୍କୁ ଦଉଛୁ। କିନ୍ତୁ କାହାକୁ ଦଉଛେ ନା ଯିଏ ଭୋଗ ଖୁଆଇ ଦେଇଛି। ସେ ବି ଗୋଟେ ବହୁତ ବଢ଼ିଆ ଜିନିଷ। ଆଜିକାଲି ମୁଁ ଜାଣିପାରୁନି ଏ ଯେଉଁ ଇଲେକ୍ସନ୍ ଟାଇମ୍ରେ କେଉଁ ଠାକୁର ପୂଜା ପାଉଛନ୍ତି। ସବୁ ନେତା ମନ୍ତ୍ରୀ କ'ଣ ଗୋଟେ ଭୋଗ ଧରି ବୁଲୁଛନ୍ତି, ଭୋଗ ଖାଇ କୁହ ମୋତେ ଭୋଟ ଦେବ, ଭୋଗ ଛୁଇଁ କୁହ ମୋତେ ଭୋଟ ଦେବ। ଆଉ ଆମେ ସାଧାରଣ ଜନତା ଡରି ଯାଉଛୁ। କ'ଣ ପାଇଁ ଡରି ଯାଉଛନ୍ତି? ଯିଏ ଭୋଗ ଆଣି ଦେଉଛି ଖାଇବା ପାଇଁ ତାକୁ କୁହନ୍ତୁ, ଭାଇ ଇଏ ଟିକେ ଟିକେ ନୁହଁ, ମୋତେ ସବୁ ଯାକ ଭୋଗ ଦେବୁ କି, ମୁଁ ଏକାଠି ଖାଇବି, କିଛି ଅସୁବିଧା ନାହିଁ, ମୁଁ ଭୋଗ ଖାଇ କହୁଛି ତତେ ହିଁ ଭୋଟ ଦେବି। ମନା କରିବେନି ଆଜ୍ଞା, ମନା କଲେ ଆପଣଙ୍କର ଅସୁବିଧା ହେଇଯିବ। ଯିଏ ଭୋଗ ଦେଉଛି ଖାଇବେ, କିନ୍ତୁ ଭୋଟ ତାକୁ ଦେବେ ଯିଏ ଆପଣଙ୍କ ମନ ପସନ୍ଦର ପ୍ରାର୍ଥୀ ହେଇଥିବେ। କିଛି ଅସୁବିଧା ଆପଣଙ୍କର ହେବନି। ଭୋଗ ଖାଇ ଯଦି ଆପଣ ଅନ୍ୟ କାହାକୁ ଭୋଟ ଦେବେ କିଛି ଆପଣଙ୍କର ଅସୁବିଧା ହେବନି। କାହିଁକି ଜାଣିଛନ୍ତି? ଏ ଭୋଗଟା କେଉଁଠୁ ଆସୁଛି? ଭଗବାନଙ୍କ ପାଖରୁ। ତ ଭଗବାନ କ'ଣ ଜାଣିନାହାନ୍ତି କିଏ ଠିକ୍ କିଏ ଭୁଲ? ଯଦି ଆପଣ ଭୋଗ ଖାଇକି ଠିକ୍ ଲୋକକୁ ଭୋଟ ଦେବେ, ଯଦି ଜଣେ ଆପଣଙ୍କୁ ଭୋଗ ଦେଇଛି କିନ୍ତୁ ଆପଣ ଚାହୁଁଛନ୍ତି ତାକୁ ଭୋଟ ଦେବିନି, ସେ ଭଲ ଲୋକ ନୁହଁ, ଆଉ ଜଣେ ଭଲ ଲୋକ ଅଛି ତାକୁ ଭୋଟ ଦେବେ, ତାହେଲେ ଭଗବାନ ଦେଖିଲେ ନା ଆପଣ ଠିକ୍ କାମ କରିଛନ୍ତି, ଭଗବାନ କ'ଣ ପାଇଁ ଆପଣଙ୍କ ଉପରେ ଅତ୍ୟାଚାର କରିବେ? କିନ୍ତୁ ଯଦି ଭୟରେ ଆପଣ ଭୋଗ ଖାଇକି ଗୋଟେ ଭୁଲ ଲୋକକୁ ଭୋଟ ଦେଇଦେଲେ, ତାହେଲେ ଭଗବାନଙ୍କର କିଛି କରିବା ଦରକାର ନାହିଁ। ସେଇ ଯେଉଁ ଭୁଲ ଲୋକକୁ ଆପଣ ଭୋଟ ଦେଇଛନ୍ତି, ସେଇ ଜିତିଲା ପରେ ରାକ୍ଷସ ରୂପ ଧରି ଆପଣଙ୍କ ରକ୍ତ ପିଇ ଚାଲିବ, ଆପଣଙ୍କୁ ଶୋଷି ଚାଲିବ, ଆପଣଙ୍କ ଉପରେ 5 ବର୍ଷ ପର୍ଯ୍ୟନ୍ତ ଅତ୍ୟାଚାର କରି ଚାଲିବ, ଆଉ ଆପଣ କିଛି ବି କହିପାରିବେନି। ଟଙ୍କା ନେଇଛନ୍ତି ପରା, ପାଟି ଚୁପ୍ ରଖନ୍ତୁ।
ଆପଣଙ୍କ ପୁଅ କେଉଁଠି ମେଡ଼ିକାଲରେ ପଡ଼ିଥିବ କି କେଉଁଠି ଥାନାରେ ପଡ଼ିଥିବ, କିନ୍ତୁ ସେମାନଙ୍କୁ ଫୋନ୍ କଲେ ସେମାନେ ଶୁଣିବେନି, କାହିଁକିନା ଆପଣ ଟଙ୍କା ନେଇଛନ୍ତି। କିନ୍ତୁ ଯଦି ଆପଣ ଟଙ୍କା ନ ନେଇଥିବେ, ଯଦି ସେ କବାଟକୁ ବନ୍ଦ କରୁଛି, ତାହେଲେ ସେ କବାଟକୁ ଭାଙ୍ଗିକି ତା ହାତକୁ ଧରିକି ଆପଣ ଟାଣିକି ଘୋଷାଡ଼ି ଘୋଷାଡ଼ି ଆଣିପାରିବେ, କାହିଁକିନା ଆପଣଙ୍କ ପାଖରେ ସେ ହକ୍ ଅଛି, ସେ ଅଧିକାର ଅଛି, କାହିଁକିନା ଆପଣ ତାକୁ ଗଢ଼ିଛନ୍ତି। ସେ ଛାଁକୁ ଛାଁ ସରପଞ୍ଚ କି ନୋମିନି ହେଇଯାଇନି, ଆପଣ ତାକୁ ଗଢ଼ିଛନ୍ତି। ଆପଣ ଚାହିଁଲେ ତାକୁ ଭାଙ୍ଗି ବି ପାରିବେ, କିନ୍ତୁ ସେଥିପାଇଁ ନିଜେ ଠିକ୍ ହେବାକୁ ପଡ଼ିବ। ଆଉ ଯଦି ଟଙ୍କା ନେଇକି ଭୋଟ ଦେବେ ତାହେଲେ କିଛି ହେବନି। ଯାହା ବି ହେଉନା କାହିଁ, ମୋତେ କିନ୍ତୁ ଗୋଟେ ଜିନିଷ ବହୁତ ଖୁସି ଲାଗିଲା କି ଆମ ପଞ୍ଚାୟତରେ ମୋ ମନ ପସନ୍ଦର ସରପଞ୍ଚ ଆଉ ନୋମିନି ପ୍ରାର୍ଥୀ ଏଥର ଅଛନ୍ତି। ହଁ, ଯିଏକି ମୋତେ ଲାଗୁଛି ଜିତିଲା ପରେ ଆମ ପଞ୍ଚାୟତ ପାଇଁ କିଛି ନା କିଛି କରିବେ। ସେଇଟା ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଯଦି ମୋ ମନ ପସନ୍ଦର ପ୍ରାର୍ଥୀ ନଥାନ୍ତେ ତାହେଲେ ମୁଁ ସତ କହୁଛି ମୁଁ ଭୋଟ ଦେଇନଥାନ୍ତି, ଯାହା ବି ହେଇଯାଉ ନା କାହିଁକି। କାହିଁକିନା ଆମେ ଭୋଟ କାହାକୁ ଦେବା? ଯିଏକି ଭବିଷ୍ୟତରେ ଆମ ପାଇଁ କିଛି କରିବ। ଯଦି ଭଲ ପ୍ରାର୍ଥୀ ନଥିବେ ତାହେଲେ ଆମେ ଭୋଟ କାହାକୁ ଦେବା? କିନ୍ତୁ ମୋତେ ଖୁସି ଲାଗୁଛି କି ଆମ ପଞ୍ଚାୟତରେ ମୋ ମନପସନ୍ଦର ସରପଞ୍ଚ ଆଉ ନୋମିନି ପ୍ରାର୍ଥୀ ଏଥର ଅଛନ୍ତି। କିଏ ମୁଁ ସେଟା କହିପାରିବିନି, କାହିଁକିନା କହିଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ହଁ, ଯଦି ପର୍ସନାଲ ପଚାରିବେ ତାହେଲେ ଆପଣଙ୍କୁ ମୁଁ କହିପାରିବି, କିନ୍ତୁ ଏଠି କହିପାରିବିନି। ଗତ ବର୍ଷ କ'ଣ ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ପଞ୍ଚାୟତର ଅବସ୍ଥା ଏବେ କେଉଁ ଭଳିଆ ହେଇକି ପଡ଼ିଛି। ମୁଁ ଗୋଟେ କଥା ବୁଝିପାରୁନି, 5 ବର୍ଷ ହେଲାଣି ଆମ ଗାଁକୁ ଏପଟରୁ ସେପଟରୁ ଦୁଇ ପଟରୁ ଆମ ଗାଁକୁ ଏଣ୍ଟ୍ରି କରିବାକୁ ଯେଉଁ ବାଟ ଅଛି, ଟୋଟାଲ ରାସ୍ତା ତ ନୁହଁ, ସେ ଗୋଟେ ମାନେ ଗଡ଼ିଆ ହେଇକି ପଡ଼ିଥିଲା। କିନ୍ତୁ ଯେମିତି ଇଲେକ୍ସନ୍ ଆସିଲା, ଦୁଇ ପଟ ଯାକ ରାସ୍ତା ପୁରା କ୍ଲିଅର। ତାପରେ ସେ ଯେଉଁଭଳି କାମ ହେଇଛି, ଆଉ ଅଳ୍ପ ଦିନ ଭିତରେ ସେ ପୁଣି ଭାଙ୍ଗିଯିବ, ଆଉ 5 ବର୍ଷ ଯାଏଁ ପୁଣି ଗଡ଼ିଆ ହେଇକି ପଡ଼ିବ। ଏବେ ମୁଁ ଆପଣମାନଙ୍କୁ କିଛି ଦେଖେଇବାକୁ ଚାହୁଁଛି। ମୁଁ ଆଉ ମୋର ଜଣେ ସାଙ୍ଗ ଆମେ ଗୋଟେ ଜାଗାରେ ବସିକି ଏଇ ଇଲେକ୍ସନ୍ ବିଷୟରେ କିଛି କଥା ହେଉଥିଲୁ। ସେଠି କିଛି କମେଡ଼ି ଅଛି, କିଛି ଛାତିକି ବାଧିଲା ଭଳିଆ କଥା ବି ଅଛି। ହୁଏତ ସେଠି ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ପ୍ଲିଜ୍ ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବେ।
ଆରେ ଛୋଟୁ, ମତେ ଲାଗୁଛି ଇଏ ଇଲେକ୍ସନ ଆଉ ନୂଆ ବର୍ଷ ଏ ଦୁଇଟା ଯାକ ପୁରା ସେମ୍।
ହଁ। ହଁ।
କ'ଣ ହଁ, କେମିତି ଜାଣିଲୁ? ହଁ, ମତେ ପଚାରିବୁ କେମିତି ନା କହିଲା ହଁ। କ'ଣ ପାଇଁ କହିଲୁ? ଏ ଇଲେକ୍ସନରେ କ'ଣ ହେଉଛି ନା ନାଇଁ, ପ୍ରଥମେ ନୂଆ ବର୍ଷ ଆଡ଼କୁ ଯିବା। ନୂଆ ବର୍ଷ ଥିବ ଆଉ ମାସେ ଖଣ୍ଡେ, କ'ଣ হয়? ପିଲା ଗିଫ୍ଟ ନିଶି ଦେଇ ଦିଅନ୍ତି।
ହଁ।
କହିଲା ହଁ। ଯେଉଁ ବେପାରୀମାନେ ସବୁ ବୁଲିବାଲି ସବୁ କୁକୁଡ଼ା ଆଉ ଛେଳିମାନଙ୍କର ସବୁ ରେଟ୍ ଫାଇନାଲ୍ କରନ୍ତି ନା ନାଇଁ?
ହୁଁ।
ନୂଆ ବର୍ଷ ଆଣିବେ, ତାଙ୍କୁ ସବୁ ବଳି ପକେଇବେ, ବିକିବେ, ଆମେ ଆଣି ଖାଇବା, ହୁଏ ନା ନାଇଁ?
ହଁ।
ଠିକ୍ ସେମିତି ଇଲେକ୍ସନ୍ ମାସେ ଥିବ, ନେତା ମନ୍ତ୍ରୀମାନେ ଆମ ରେଟ୍ ଫାଇନାଲ୍ କରିବେ। ଇଏ ଏରିଆରେ କେତେ ଟଙ୍କା ଖର୍ଚ୍ଚ ହେବ, ସେ ଲୋକକୁ କେତେ ଟଙ୍କା ଦେଲେ ତା ମୁହଁ ବନ୍ଦ ହେବ, ସେ ସବୁ ତାଙ୍କର ଫାଇନାଲ୍ ହେବ।
ଆମରି ଘରେ ବା ଦେଇ ଯାଇଛନ୍ତି ପଇସା।
ସେ ତ ଦେଇଛନ୍ତି, ସମସ୍ତଙ୍କ ଘରେ ଦିଅନ୍ତି। ଆଉ ଠିକ୍ ସେମିତି ମାନେ ଯେମିତି ନୂଆ ବର୍ଷ ଆଉ ଗୋଟେ ଦିନ ଥିବ, ବେପାରୀମାନେ କ'ଣ କରନ୍ତି? ଯାଇ ପହଞ୍ଚି ଯାଆନ୍ତି, ଆମେ ଫାଇନାଲ୍ କରିଥିଲୁ, ଆମକୁ ଏଇ ଛେଳିଟା କି ଏଇ କୁକୁଡ଼ା ଆମକୁ ଏତିକି ଟଙ୍କାରେ ଦିଅ। କିନ୍ତୁ ସେଠି ସେ ଘର ଲୋକ କ'ଣ ଦିଅନ୍ତି କି? ସିଏ କହିବେ ନାଇଁ ନାଇଁ, ଆଉ ଗୋଟେ ବେପାରୀ ଆସିଥିଲା, ସିଏ କହୁଥିଲା ଅଧିକ ଟଙ୍କା, ତମେ ତାଠାରୁ ଅଧିକ ଟଙ୍କା ଦେଲେ ଆମେ ତମକୁ ଦବୁ। ସେ ସେଠୁ କ'ଣ କରିବେ? ନେବାକୁ ତ ପଡ଼ିବ, ଯେତେ ଟଙ୍କା ହେବ ସେ ଦେଇକି ନେବେ, ଛେଳି କୁକୁଡ଼ାକୁ କିଣିକି ନେଇଯିବେ। ଠିକ୍ ସେମିତି ଇଏ ନେତା ମନ୍ତ୍ରୀମାନେ କ'ଣ କରିବେ ନା, ଇଲେକ୍ସନ୍ ଆଉ ଗୋଟେ ଦିନ ଥିବ, ଆସିକି କବାଟ ବାଡ଼େଇବେ, କେତେ ଦରକାର? 500, 1000, 5000। ସେଠି ଆମର ଯେଉଁ ସାଧାରଣ ଜନତା ଲୋକମାନେ କ'ଣ କହିବେ ଜାଣିଛୁ?
କଣ?
ଏ ସିଏ ଆସିଥିଲା, ସେ ଯେଉଁ ବିଜେପିର, ବିଜେଡ଼ିର, କଂଗ୍ରେସର, ସିଏ କହୁଥିଲା କ'ଣ ଏତେ ଟଙ୍କା, ତମେ କ'ଣ କହୁଛ ଏତିକି ଟଙ୍କା? ସିଏ ଆଉ ତୁ କ'ଣ ସେତେବେଳେ ଛାଡ଼ିବୁ କି?
ନା, ମୋ ସାର୍ ନାହିଁ।
ତୁ କେତେ ମାଗିବୁ?
ମୁଁ ଆଗେ କେତେ 5000।
ତୁ ତ ମାଡ଼ ଦରକାର। ସରି ସରି, କାନରେ ବାଜିଗଲା ରେ, ସରି। କହିଲା 5000 ମାଗିବ। ଆରେ ସେ ଟାଇମ୍ରେ ସେମାନେ ମାଗିବେ, କିନ୍ତୁ ଦବୁନୁ। ସରି ସରି, ତୁ ମାଗିବୁ, ସେମାନେ ଦେଲେ ରଖିବୁନୁ, ହେଲା?
ନା।
କାହିଁ କହିଲୁ? କହୁଛୁ ଶୁଣୁ। ସେ ଟାଇମ୍ରେ ତତେ ସେ ପଚାରିବେ, ତୁ ମନେକର 500 କି 5000 କହିଲୁ, ତୁ ଯେତେ କହିବୁ ସେତେ ଦେବେ।
ହୁଁ।
5000 କ'ଣ, 50,000 ମାଗିଲେ ବି ଦେବେ।
ହୁଁ।
ସେଇ ଟଙ୍କାଟା ତୁ ରଖିବୁ। ମାନେ ଯେମିତି ସିଏ ଛେଳି କୁକୁଡ଼ାକୁ କିଣିଥିଲା ବେପାରୀ, ସେମିତି ଇଏ ନେତା ମନ୍ତ୍ରୀ ମାନେ ତତେ କିଣିଲେ। ହଁ, କିଣିଲେ, ନାଇଁ କହିଲେ କେମିତି ହବ? ତତେ କିଣିଲେ, ଆଉ ତତେ ନେଇ କ'ଣ କରିବେ ଜାଣିଛୁ?
କଣ କରିବେ?
ଯେମିତି ସେ ବେପାରୀ ଛେଳି କୁକୁଡ଼ାମାନଙ୍କୁ ନେଇକି ନୂଆ ବର୍ଷରେ ବଳି ପକାଏ, ଠିକ୍ ସେମିତି ଇଲେକ୍ସନ ଦିନ ବି ତୁ ବଳି ପଡ଼ିବୁ।
ନାଇଁ ନାଇଁ ନାଇଁ।
ହଁ, 5 ବର୍ଷ ପାଇଁ ଇଏ ବଳି ପଡ଼ିବ, ବୁଝିପାରିଲି ତ?
ହଁ।
5 ବର୍ଷ ପାଇଁ ପୁରା ତ ପାଟି ଚୁପ୍।
କାହାକୁ କିଛି ବି କହିପାରିବୁନି, ତୁ ବଳି ପଇଲୁ, ବଳି ପଡ଼ିବୁ।
ହୁଁ। ନା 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 ନାଇଁ।
ଆଉ ଏଥର ଯଦି କେଉଁ ନେତା ମନ୍ତ୍ରୀ ଆସି ତୋ ଘରେ ପଚାରନ୍ତି ରେ କେତେ ଦରକାର, ତୁ କ'ଣ କହିବୁ?
ମୁଁ କହିବି ମୋର କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ନା।
ସେ କହିବ କିଛି ଦରକାର ନାହିଁ, ସେଇଠୁ ଭୋଟ ଆଉ କାହାକୁ ଦେଇଦେବୁ, ସେ ଗୋଟେ ସେ ରାଗରେ ଯେତେ ମାରିଦେବେ।
ନାଇଁ, ମୁଁ କହିବି ହଁ, ଦରକାର ଦରକାର ଦରକାର।
କେତେ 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 ମାଗିବୁ?
ମୁଁ କେତେ ମାଗିବି?
ତାମାନେ ବଳି ପଡ଼ିବୁ।
ନା ନାଇଁ ନାଇଁ।
ଏ ଶୁଣୁ, ମୁଁ ଯାହା କହୁଛି, ଯେତେବେଳେ ନେତା ମନ୍ତ୍ରୀ ତମ ଘରକୁ ଆସିବେ, ତତେ ପଚାରିବେ ଆରେ ତୋର କେତେ ଦରକାର, ତୁ ପୁରା ତାଙ୍କୁ ଡାଇରେକ୍ଟ ଖୋଲାଖୋଲି କହିଦେବୁ, ମୋର ଟଙ୍କା ଦରକାର ନାହିଁ, ମୁଁ ତମକୁ ଭୋଟ ଦେବି।
ହଁ। ହୁଁ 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 ହୁଁ
ସମସ୍ତଙ୍କୁ କହିବୁ, ଜଣକୁ କହିବୁ ନହେଲେ ଆଉ ଜଣେ ତତେ ବାଡ଼େଇବ, ହେଲା।
ହୁଁ ହୁଁ
ସମସ୍ତଙ୍କୁ କହିବୁ ମୁଁ ତମକୁ ଭୋଟ ଦେବି, କହିବୁ ମୁଁ ତମକୁ ଭୋଟ ଦେବି, କିନ୍ତୁ ତମେ ଜିତିଲା ପରେ 5 ବର୍ଷ ପାଇଁ ତମ ଘରର କବାଟ ମୋ ପାଇଁ ଖୋଲା ରହିବା ଦରକାର, ମୋର ସବୁ ସୁବିଧା ଅସୁବିଧା ସୁଖରେ ଦୁଃଖରେ ତମେ ଛିଡ଼ା ହେବା ଦରକାର, ମୁଁ ତମକୁ ଭୋଟ ଦେବି।
ହୁଁ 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 ହୁଁ
ତେଣିକି ତତେ ଯେଉଁ ପ୍ରାର୍ଥୀ ଭଲ ଲାଗୁଥିବ ତୁ ତାକୁ ଭୋଟ ଦେବୁ, କିନ୍ତୁ ସମସ୍ତଙ୍କୁ ହଁ ମାରିବୁ ନାଇଁ।
ହୁଁ।
ଯଦି କହିଦେବୁ ତ ଅବସ୍ଥା ଖରାପ ହେଇଯିବ, ହେଲା।
ନା ନା।
ଇଏ ହେଲା ଗୋଟେ କଥା ଗଲା।
ହୁଁ
ଆଚ୍ଛା, ଏଇ ଯେଉଁ ଇଲେକ୍ସନ ପୂର୍ବରୁ ଆମେ ସବୁ କ'ଣ କରୁଛୁ?
ହୁଁ
ଯେଉଁମାନେ ସବୁ ପ୍ରାର୍ଥୀ ଛିଡ଼ା ହେଉଛନ୍ତି ଇଲେକ୍ସନ ପାଇଁ, ସେମାନେ ତ ଜିତି ନାହାନ୍ତି, ଜିତିବେ କିଏ ଜିତିବ ଆମେ ଜାଣିନେ, କିନ୍ତୁ ଆମେ ସେତେବେଳେ ସବୁ କ'ଣ କରୁଛେ?
ହୁଁ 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 ହୁଁ। ଆମେ ବସିକି ଆମ ଘାଣ୍ଟ ଫାଣ୍ଟ ଖାଇ ଚାଲିବ ଆଉ।
ଆଉ କ'ଣଟା ଜାଣିଛୁ? ଖାଲି ସେତ ଘାଣ୍ଟ ଖାଇବୁ। ଆଉ ଶୁଣୁ, ଆମେ କ'ଣ କରୁଛେ ନା, ଆମେ ଆମ ମନରେ ଗୋଟେ ଜିନିଷ ପୁରା ଫାଇନାଲ୍ କରିଦେଇଛେ ଯେ ଏମାନେ 5 ବର୍ଷରେ କିଛି କରିବେ ନାହିଁ, ତ ଆମେ ଯାହା ଖାଇବା ଏଇ ମାସକ ଭିତରେ ଖାଇବା।
ହୁଁ ହୁଁ ହୁଁ।
ତୁ କେତେ ଖାଇବୁ କହିଲୁ? ଖାଇ ଖାଇକି କେତେ ଖାଇବୁ କହ? ତୁ ଗୋଟେ ନେତା ଠାରୁ କେତେ ଖାଇବୁ? ସବୁ ନେତାମାନଙ୍କ ଠାରୁ କେତେ ଖାଇପାରିବୁ କହ?
କେତେ ଖାଇବି?
ହଁ, କହୁନୁ କେତେ ଖାଇବୁ? ତୁ ଖାଇ ଖାଇ କେତେ ଖାଇପାରିବୁ କହ?
ଘାଣ୍ଟ ଖାଇବି ଏକରେ, ତା ମଦ ପିଇବି।
ହେ ଘାଣ୍ଟ ଖାଇବୁ, ମଦ ପିଇବୁ, କେତେ ଟଙ୍କା ତାଙ୍କଠାରୁ ମାରିପାରିବୁ?
ଆଉ କ'ଣ? ଟଙ୍କା
ଟଙ୍କା 5, 10 ହଜାର, 15 ହଜାର, 20 ହଜାର, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 5 ଲକ୍ଷ ଦେବେ, ଦେବେ, ଦେବେ।
5 ଲକ୍ଷ ଦେବେ? ସେ ଦେବେନି। ଦେବେ? ଗୋଟେ ଭୋଟ ପାଇଁ 5,000, 5 ଲକ୍ଷ ଦେବେ?
ଯଦି ଦେଲେ ବି ହଁ ଦେବେ, ହଁ ଦେଇଦେବେ। ତୁ ଆଣିବୁ ତ?
ହଁ, ମୁଁ ନେଇ ଆସିବି।
ହଁ, ତୁ ତାଙ୍କଠାରୁ 5 ଲକ୍ଷ ଖା କି 50 ଲକ୍ଷ ଖା, ତାପରେ ସେମାନେ କ'ଣ କରିବେ ଜାଣିଛୁ?
ହୁଁ। କ'ଣ କରିବେ?
ଜିତିଲା ପରେ ଗୋଟିଏ ଦୁଇଟା କାମର ବିଲ୍କୁ ପକେଇ ଦେଇକି ସେ ପଇସାକୁ ତାଙ୍କ ପକେଟେ ପୁରେଇ ଦେବେ।
ହୁଁ
50 ଲକ୍ଷ ସିନା ତୁ ଖାଇଛୁ, ସିଏ ଭାଇ କୋଟିଏ ଟଙ୍କା ପକେଟେ ପୁରେଇ ଦେବେ, ଗଲା।
ହୁଁ ହୁଁ
ଆମେ ଏବେ କ'ଣ କରୁଛୁ ନା, ଯେଉଁମାନେ ସବୁ ପ୍ରାର୍ଥୀ ଛିଡ଼ା ହେଉଛନ୍ତି, ପ୍ରାର୍ଥୀ କହନ୍ତି ନା କ'ଣ କହନ୍ତି ପ୍ରାର୍ଥୀ, ହଁ, ଯେଉଁ ପ୍ରାର୍ଥୀ ସବୁ ଛିଡ଼ା ହେଉଛନ୍ତି ତାଙ୍କ ପାଖକୁ ଯାଇ ଆମେ ତାଙ୍କୁ ମାନେ ବ୍ଲାକମେଲିଂ କରୁଛୁ, ଆମକୁ ଟଙ୍କା ଦିଅ, ଆମେ କ୍ରିକେଟ ଖେଳ କରିବୁ, ଆମକୁ ଟଙ୍କା ଦିଅ, ଆମେ ଭଲି ଖେଳ କରିବୁ, ଆମକୁ ଟଙ୍କା ଦିଅ, ଆମ କ୍ଲବ ଘର କରିଦିଅ, ମାନେ ଆମେ ଆଜି ଚିକେନ ଖାଇବୁ, ଘାଣ୍ଟ ଖାଇବୁ, ମଦ ପିଇବୁ, ଟଙ୍କା ଦିଅ ଆମକୁ ମାଗୁଛୁ।
ହୁଁ। ବାତ୍ୟା। ହୁଁ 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 ହୁଁ।
ସେମାନେ କେବେ ମନା କରିଛନ୍ତି ଦେଖିଛୁ?
ନା ନା।
ମନା କରିବେନି। ସେ କେମିତି ମନା କରିବେ? ସେ ହଁ ମାରିବେ। ସେମାନେ ସିନା ଆମ ଆଗରେ ହଁ ମାରୁଛନ୍ତି, କିନ୍ତୁ ସେଠି ସେମାନେ ମନ ଭିତରେ ବସି କ'ଣ ଭାବୁଥିବେ ଜାଣିଛୁ?
କ'ଣ?
ରହ, ଖାଲି ଟିକେ ଇଲେକ୍ସନଟା ସରିଯାଉ, ତାପରେ ମୁଁ ତମ କଥା ସବୁ ବୁଝିବି। ଏଇଟା ଠିକ୍ ନା ନାଇଁ?
ହଁ, ଏହା ଠିକ।
ହଁ, କିନ୍ତୁ ଯଦି ଆମେ କୌଣସି ଏକ ନେତାକୁ ଡାକିକି ତାଙ୍କ ପାଖରେ ବସେଇକି 30 ହଉ କି 40 ପିଲା ତାକୁ ଏ କଥା କହିବା, ଭାଇ ଆମର କିଛି ଦରକାର ନାହିଁ, ତମେ ଏବେ ଛିଡ଼ା ହେଇଛ, ତମେ ଇଚ୍ଛା ଆମକୁ ଯେଉଁ 30,000 40,000 ଦେବ, କ'ଣ ପାଇଁ ଦେବ? ସେ ପଇସା ସେମାନେ ଆଣିବେ କେଉଁଠୁ ମୋତେ କହିଲୁ? ଗୋଟେ ଜାଗାରେ କ୍ରିକେଟ ଖେଳ ହେବ କି ଭଲି ଖେଳ ହେବ, ସେ ପଇସା ସେମାନେ ଆଣିବେ କେଉଁଠୁ? ଜମିବାଡ଼ି ବିକିଦେବେ, ମାଟି ଫଣ୍ଡରୁ ରହୁଛି, ଯେଉଁଠି ଯାହା ହେଇଥାଉ, ସେ ପଇସା ପୁଣି ସେମାନେ ଉଠେଇବେ ନା ନାହିଁ? ଯେମିତି ଆମକୁ ପଇସା ସେମାନେ କିଣିବେ ଟଙ୍କା ଦେଇକି, ସେମିତି ଆମକୁ ବିକିବେ। ସରକାରଙ୍କ ତରଫରୁ ଆମ ପାଇଁ ଯାହା କାମ ଆସିବ ସେ ସବୁ ସିଏ ଖାଇବେ, ମାନେ ଆମକୁ ବିକ୍ରି କରିବେ।
ବିକିବେ।
ତ ଆମର ପଇସା କ'ଣ କରିବାର ଅଛି ନା, ସେମାନଙ୍କୁ ଟଙ୍କା ମାଗିବାର ନାହିଁ, ଡାକିଦେବା, ବସେଇଦେବା, ଆମ ପଞ୍ଚାୟତରେ ଯାହା କାମ ଆସିବ ସବୁ ହେବା ଦରକାର, ନ ଆସିଲେ ବି ତୁ ଆଣିବୁ, କାହିଁକିନା ଆମେ ତୋତେ ଭୋଟ ଦେଇକି ସରପଞ୍ଚ କରିବୁ କି ନୋମିନି କରିବୁ, ହେଲା।
ଦେଇଛୁ ଲୋକ। ହୁଁ।
ତାପରେ ଯଦି ସେ ଆମ କଥାକୁ ମାନେ ଜିତିଲା ପରେ ଯଦି ସେ କୌଣସି କାମ ନ କଲା, ତାପରେ ଆମର ହକ୍ ଅଛି ତା ଘରେ ବସି ତାକୁ ଘୋଷାରି ଘୋଷାରି ଆଣିକି କାମକୁ କରେଇ ପାରିବା।
ଅମାନ୍ୟ ଜି। ହୁଁ
କିନ୍ତୁ ଯଦି ଟଙ୍କା ଖାଇଥିବା ତାହେଲେ ଆମେ କ'ଣ କହିବା ଜାଣିଛୁ? ହଁ, ସେ ସବୁ ନେତା ମନ୍ତ୍ରୀ ତ ଖାଆନ୍ତି ଆଉ ସେ ଖାଉଛି ଆଉ ଏଇ କଥା ନା। କାହିଁକିନା ଆମେ ଟଙ୍କା ଖାଇଛେ ନିଜେ, ଆମେ ତାଙ୍କ ଆଗକୁ ଯାଇପାରିବାନି, ମୁହଁ ଦେଖେଇ ପାରିବାନି ନା ନାଇଁ? ଏଇଟା ତ ସବୁଆଡ଼େ ହେଉଛି ଆଉ। ଆଚ୍ଛା, ମୋତେ ଗୋଟେ କଥା କହ,
ହୁଁ
ଏଇ ଆମର ଯେଉଁ ଗତ ବର୍ଷ ଆମେ ଗୋଟେ ଭଲି ଟୁର୍ଣ୍ଣାମେଣ୍ଟ କରିଥିଲୁ ଆମ ଗାଁରେ, ଏ ବର୍ଷ କିନ୍ତୁ କଲୁନି।
ହୁଁ ହୁଁ।
କାହିଁ କଲୁନି ଜାଣିଛୁ?
କାହିଁ?
ବହୁତ ପିଲା ବି ମୋତେ ପଚାରୁଛନ୍ତି, ଆରେ ତୁମ ଭଲି ଟୁର୍ଣ୍ଣାମେଣ୍ଟଟା କ'ଣ ପାଇଁ ହେଉନି?
ହୁଁ
ମୁଁ ତାଙ୍କୁ ସମସ୍ତଙ୍କୁ ଗୋଟାଏ କଥା କହିଲି, ଯଦି ଆମେ ଏ ବର୍ଷ ଭଲି ଟୁର୍ଣ୍ଣାମେଣ୍ଟ କରିବୁ ତାହେଲେ ଆଉ ଜୀବନ ସାରା କେବେ ବି ଭଲି ଟୁର୍ଣ୍ଣାମେଣ୍ଟ କରିପାରିବୁ ନାହିଁ।
ହୁଁ କାହିଁକି?
କାହିଁକି ଜାଣିପାରୁନୁ?
କ'ଣ ପାଇଁ?
ଆରେ ଦେଖ, ଆମେ ଗତ ବର୍ଷ ଭଲି ଟୁର୍ଣ୍ଣାମେଣ୍ଟ କରିଥିଲୁ, ସମସ୍ତଙ୍କ ପାଖକୁ ଯାଇଥିଲୁ। ଆମ ଅଞ୍ଚଳର ଏ ସବୁ ମାନ୍ୟଗଣ୍ୟ ବ୍ୟକ୍ତି, ଭଲ ମାନେ ବିଜନେସ୍ କରୁଛନ୍ତି କି ଏ ପଲିଟିକାଲ ଲୋକ କି କଣ୍ଟ୍ରାକ୍ଟର, ସମସ୍ତଙ୍କ ପାଖକୁ ଯାଇଥିଲୁ। ସମସ୍ତେ ତାଙ୍କ ତରଫରୁ କିଛି କିଛି ସାହାଯ୍ୟ କରିଥିଲେ। କିନ୍ତୁ ଏଥର କ'ଣ ହେଇଛି ଜାଣିଛୁ? ଆମେ ଯଦି ଯାହା ପାଖକୁ ଯିବୁ, ସେ କହିବ ମୁଁ ତୁମକୁ ସବୁ ଦେଇଦେଉଛି, ତୁମେ କର, କିନ୍ତୁ ଆଉ କାହାକୁ ଡାକନା। ଯଦି ଆମେ ସମସ୍ତଙ୍କୁ ଡାକିବୁ, ସିଏ ଆମ ଉପରେ ରାଗିବ, କାହିଁ ତାକୁ ଡାକିଲେ? ଇଏ ବି ଆମ ଉପରେ ରଖିବ, ରାଗିବ, କାହିଁ ତାକୁ ଡାକିଲେ? କାହିଁକି ଆର ବର୍ଷକୁ କେହି ସାହାଯ୍ୟ କରିବେନି କି କେହି ବି ଅନେଇବେନି। ଖାଲି ଟଙ୍କା ଦରକାର ବୋଲି ଆମେ କହୁନୁ, ସବୁ ପ୍ରକାରର ସାହାଯ୍ୟ ବି ଦରକାର। ସେମାନେ ଆମକୁ ସବୁଆଡ଼େ ସବୁ ପ୍ରକାରର ସାହାଯ୍ୟ ବି କରନ୍ତି। ଆର ଗତ ବର୍ଷ ସମସ୍ତେ ସାହାଯ୍ୟ କରିଥିଲେ, କିନ୍ତୁ ଏ ବର୍ଷ ଯଦି ଡାକିଦେବୁ ପାଇ ସରିଗଲା, ଆଉ ଆର ବର୍ଷ କେହି ବି ଆମକୁ ଅନେଇବେନି। ସେଥିପାଇଁ ଆମେ ଭାବିଲୁ ଏଇ ବର୍ଷ ଆମେ କରିବୁନୁ। କାହିଁକି କେଉଁ ନେତା ମନ୍ତ୍ରୀ ଉପରେ ପଇସା, ଯିଏ ଆମର ସରପଞ୍ଚ କି ନମିନି ଛିଡ଼ା ହେଇଛନ୍ତି, ଆମେ ଯଦି ତାଙ୍କୁ କହିବୁ ଭାଇ ଆମେ ଭଲି ଟୁର୍ଣ୍ଣାମେଣ୍ଟ କରିବୁ, ଆମକୁ ଟଙ୍କା ଦିଅ, ସେ ଆମକୁ ଟଙ୍କା ଦେବେ, 30, 40 ହଜାର, 50 ହଜାର ଯାହା ଖର୍ଚ୍ଚ ହେବ ଦେବେ। କିନ୍ତୁ ଆଉ ଆମ ପାଇଁ ସେ କିଛି କରିବେ କି? ଆମର ଇଚ୍ଛା ଅଛି, ଆମେ ଯେଉଁଠି ଖେଳୁଛୁ ସେଠି ଟିକେ ଲାଇଟ୍ ବ୍ୟବସ୍ଥା ନାହିଁ, ସେ ଟିକେ ଲାଇଟ୍ ଫାଇଟ୍ ଲଗେଇଦେବେ, ଆମେ ସବୁବେଳେ କେମିତି କ'ଣ ଖେଳିବୁ।
ହୁଁ ହୁଁ।
ତ ଆମେ ସେଥିପାଇଁ ତାଙ୍କୁ ଏଥର ଟଙ୍କା ଫଙ୍କା କିଛି ମାଗିଲୁ ନାହିଁ କି ଭଲି ଖେଳ କଲୁ ନାହିଁ। ଆର ବର୍ଷ ଠାରୁ ଭଲି ଖେଳ କଣ୍ଟିନ୍ୟୁ ହେବ। ଆମେ ଠିକ୍ କଲୁ ନା ଭୁଲ କଲୁ?
ଠିକ କଲ।
ଠିକ୍ କଲୁ ତ?
ହୁଁ।
ହଁ, ଲୋକ ବୁଝିବା ଦରକାର ନା। ଲୋକ ଆମକୁ କହୁଛନ୍ତି କାହିଁ ତୁମେ କରିପାରୁନା, ତୁମର ନାହିଁ, ତୁମେ ଗୋଟା ଆରଥର କରିଦେଲ ଗୋଟା ଶୋ କରିବା ପାଇଁ, ଆଉ କରିପାରୁନା। କ'ଣ କହିବୁ ଲୋକଙ୍କୁ କହିଲୁ? ଏଇଟା ସବୁ କଥା। ଆଉ
ଭଲ ଭାଷଣ ଦେଲେ ତ। ଭାଷଣ ଦିଅ ନା କଣ?
ନା ରେ, ଭାଷଣ ନୁହଁ, ଏ ଲୋକମାନେ ସବୁ ଯୋଉ ଖାଉଛନ୍ତି ଦେଖିକି ମୋତେ ବହୁତ ରାଗ ଲାଗୁଛି। ହେଲେ ମୁଁ କିଛି କରି ପାରୁନି। ମୁଁ କ'ଣଟା କରିବି କହିଲୁ? ମୋ ହାତରେ କିଛି ନାହିଁ। ଏ ଆମର ଏଇଠି ପରା ଆମରି ପିଲା ମାନେ ଏଇଠି ବସିଛନ୍ତି, ଏଇଠି କେଇ ଦିନ ହେଲା ବସୁଛନ୍ତି, ସବୁବେଳେ କହୁଛନ୍ତି, ମାନେ ଯାହାକୁ ବି ଡାକୁଛନ୍ତି, ଆମେ ଏ କ୍ଲବ୍ ଘରଟା କରିବୁ, କେମିତି କ'ଣ କରିବୁ, ଆମକୁ ଟଙ୍କା ଦିଅ। କ୍ଲବ୍ ଘରଟା କରିବୁ, ଆମକୁ ଟଙ୍କା ଦିଅ। କ୍ଲବ୍ ଘର ହେଇକି ରହିଛି, ଖାଲି ଛାତଟା ପଡ଼ିନି। ଆରେ ସେ ଯଦି ତୁମର କ୍ଲବ୍ ଘରଟା କରିବା ପାଇଁ ତୁମେ ଏତେ ବିକଳ ହେଉଛ, ମାନେ ମୋ କହିବା କଥା, ସେ କ୍ଲବ୍ ଘରଟା ଯଦି ବି କିଏ କରିଦେଲା, ଲାଭ କ'ଣ ଅଛି? ସେ କ୍ଲବ୍ ଘର ହବ କ'ଣ କ'ଣ ହବ ଜାଣିଛୁ? ହେଲା ପରେ ସେ ଘରେ ବସିକି ଲୁଡ଼ୁ ଖେଳ ହବ, ସେ ଘରେ ବସି ତାସ ଖେଳ ହବ, ହଁ ସେଇଟା ବି ଟଣା ହବ, ସେଇଟା ବି ହବ, ପବଜି ଖେଳ ବେଶୀ, ହଁ ଆଉ କିଛି ନାହିଁ।
କଣ ହବ?
ସେ ଘର ହବ କେବଳ ସେଇଥିପାଇଁ।
ଓହୋ।
ହଁ, ଯଦି ପ୍ରକୃତରେ କ୍ଲବ୍ ଘରଟା କ'ଣ ପାଇଁ ହୁଏ? ଗୋଟେ ଗାଁର ସୁବିଧା ପାଇଁ।
ହୁଁ।
ଗାଁରେ ଯେକୌଣସି ବି କାମ ଆସୁ କି ଯାହା ବି ହଉ, ଆଗେ କ୍ଲବ୍ ଘର ପିଲାଙ୍କୁ ପଚାରିବେ, ତାପରେ ଯାଇ ସେ କାମ ହବ।
ଆସୁ। ହବ।
କିନ୍ତୁ କୌଣସି ନେତା ମନ୍ତ୍ରୀ କେବେ ଚାହିଁବେନି ଗାଁରେ ଗୋଟେ କ୍ଲବ୍ ଘର ହଉ କି ପିଲା ଏକାଠି ହୁଅନ୍ତୁ। କାହିଁକିନା ଯଦି ପିଲା ଏକାଠି ହେଇଯିବେ, ତାହେଲେ ଯାହା କାମ ଆସିବ ପିଲା ତ ଜଗିବେ, ଆଉ ସେମାନେ ଖାଇବେ କ'ଣ?
ହୁଁ
ବୁଝିପାରୁଛୁ ତ? ଏମାନେ ତାକୁ କହୁଛନ୍ତି କି ଆମକୁ କ୍ଲବ୍ ଘରଟା କରିଦିଅ। ସେ କାହିଁ କରେଇଦେବେ? ତାଙ୍କର କ'ଣ ଦରକାର? ସେ କ୍ଲବ୍ ଘର କରେଇଦେଲେ ତାଙ୍କର ବେଳା ବୁଡ଼ିଲା ନା ନାହିଁ? ତ ଇଏ ସେଇଟା ଜାଣିପାରୁନାହାନ୍ତି। ମୁଁ ତାଙ୍କୁ କହୁଛି, ଯଦି ତୁମର କରିବାର ଅଛି କ୍ଲବ୍ ଘର, ସେ ଯେଉଁ ଘରଟା ହେଇଛି ତା ଉପରେ ଉଞ୍ଚା ଛପର ହଉ କି ଆଜବେଷ୍ଟ ହଉ ପକେଇଦେବ, ବସ, ତମେ 30, 40 ପିଲା ବସ, ଆପେ ଆପେ ସବୁ ଜିନିଷ ହେଇଯିବ।
ହୁଁ
ହବ ନା ନାହିଁ? ଆମେ ଯଦି 40 ପିଲା ଯାଇ କ୍ଲବ୍ ଘର କହିବୁ, ସରି କ'ଣ ସେଇଟା ଖୁଜା ନାମ, ବ୍ଲକରେ ଯାଇ କହିବୁ ଆମ କ୍ଲବ୍ ଘରଟା ଅଧା ହେଇ ପଡ଼ିଛି, ତା ଛାତ ପଡ଼ିନି, ତା ପାଇଁ ଯେଉଁ ଭଳିଆ ବ୍ୟବସ୍ଥା ଅଛି ଯାହା ଅଛି କଲେ ହେବ ନା ନାହିଁ?
ହୁଁ
କିନ୍ତୁ ପିଲାମାନେ ଆମର ଜିଦି ଧରିଛନ୍ତି କି ଆମର ଏଥର ଯେଉଁ ଇଲେକ୍ସନ୍ ଯିଏ ଛିଡ଼ା ହେଇଛନ୍ତି, ଆମେ ତାକୁ କହିବା ସେ ଆମ କ୍ଲବ୍ ଘରଟା କରିଦେବେ। ତାକୁ ଡାକିକି କହୁଛନ୍ତି କି ଆମ କ୍ଲବ୍ ଘରଟା କରେଇଦିଅ।
ହୁଁ
ସେ ସିନା ଆମକୁ ହଁ ମାରିଦେଉଛନ୍ତି, କିନ୍ତୁ ମନ ଭିତରେ ଯଦି ସେଇଭଳିଆ ଭାବୁଥିବେ, ହଉ ଏବେ ତୁମେ ଯାହା ମାଗୁଛ ମାଗ, ଖାଲି ଇଲେକ୍ସନଟା ସରିଯାଉ, ମୁଁ ତୁମ କଥା ସବୁ ବୁଝିବି, ଭାବୁଥିବେ କି ନାହିଁ?
ହୁଁ
କିନ୍ତୁ ଆମେ ଯଦି ତାଙ୍କୁ ଏ କଥା କହିବା କି ଆମର ଭାଇ ସେମିତି କିଛି ଦରକାର ନାହିଁ, ତୁମେ ଯାହା କରୁଛ କର, କିନ୍ତୁ ଆମ ପାଇଁ ସବୁବେଳେ ଛିଡ଼ା ହେବ, ଆମ ସୁବିଧା ଅସୁବିଧାରେ ସବୁବେଳେ ତୁମେ ଛିଡ଼ା ହେବ, ସେଇଟା ଭଲ ହେବ ନା ନାହିଁ?
ହୁଁ।
ସାର୍ ଭିଡ଼ ଦେଖିଲା ପରେ କ'ଣ ହବ କେଜାଣି, ମୁଁ ସେ କଥା ଭାବୁଛି। ଲୋକ ସବୁ ମୋତେ ବାଡ଼େଇବେ କି କ'ଣ?
ଗପି ଗପି ଚାଲ, ଗପି ଚାଲ।
ବାଡ଼େଇବେନି?
ନା, ଭଲ ଭାଷଣ ଦିଅ ନା କଣ?
ଆଁ ନା, ଏଇଟା କିନ୍ତୁ ଆମେ ଯାହା କଥା ହଉ ସବୁ ଛଡ଼ା ହବ, ଏଇଟା ବି ଛଡ଼ା ହବ।
ଭଲ ଭାଷଣ ଦିଅ କି? ନା ତ ଭାଷଣ ଦିଅ କି?
ଏଇଠି ଆସି କହୁନୁ, ଏ ଯାହା କହୁଛ ଏଇଠି ଆସି କହ, ମାନେ ଯାହା ହଉ ଶୁଣୁ, ଲାଇଭ୍ ଚାଲିଛି, ଯାହା ବି ହଉ ସବୁ ଛଡ଼ା ହବ।
ଭଲ ତମେ ଭଲ ଭାଷଣ ଦିଅ କି? ହଉ ହଉ ହଉ।
ଏଇଠି ଆସ, ତୋ ମୁହଁ ଦେଖାଯାଉନି ବା।
ତମେ ଭଲ ଭାଷଣ ଦିଅ କି?
ନା ନା, ସେଗୁଡ଼ା ମୁଁ ଜାଣିନି। ଭାଷଣ କ'ଣ?
ହୁଁ।
ଭାଷଣ ମୁଁ କିଛି ଜାଣିନି।
ଭଲ ଭାଷଣ ଦଉଛ, ଭଲ କହୁଛ।
ଭାଷଣ ଦେଲେ କ'ଣ ହବ? ମୁଁ ନେତା ମନ୍ତ୍ରୀ
ସେ ହବା ଦରକାର।
ହେଲେ କ'ଣ ହବ? ମୁଁ ହେଲେ ମୁଁ ବି ଖାଇବି, ଯିଏ ହଉଛନ୍ତି ସିଏ ଖାଉଛନ୍ତି, ମୁଁ ହେଲେ ମୁଁ ବି ଖାଇବି।
ଆମ ଦେଶ ପୁରା। ତମେ ତ ଖାଉଛନ୍ତି ଆଉ
ତାପରେ
ଖାଉଛନ୍ତି ତ ଖାଇ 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 କେତେବେଳେ କଣ ଖାଇବେ କହିହେବନି।
ଯଦି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ଏମିତି ଲାଗୁଛି କି ହଁ, ଏ ଭିଡ଼ିଓରେ କିଛି ଅଛି ଯେଉଁଟାକି ଲୋକମାନଙ୍କ ପାଇଁ ଦରକାର, ତାହେଲେ ସେୟାର କରନ୍ତୁ। ଖାଲି ଆମ ପଞ୍ଚାୟତ ନୁହଁ, ସବୁ ପଞ୍ଚାୟତରେ ଭିଡ଼ିଓ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର କି ଆକ୍ଚୁଆଲି ହେଉଛି କ'ଣ। ଯଦି ଆମେ ଟଙ୍କା ନେଇ ଭୋଟ ଦେବା ତାହେଲେ ହେବ କ'ଣ? ସେୟାର କରିବେ ନା ନାହିଁ ଆପଣଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ମୁଁ ଜାଣିଛି ଆପଣମାନେ ଏ କଥା ବି ଭାବୁଥିବେ, ଇଏ କ'ଣ ଗୋଟେ ପାଗଳଙ୍କ ଭଳିଆ ଗପୁଛି, ଆମେ କ'ଣ ପାଇଁ ତାକୁ ସେୟାର କରିବୁ, ସେୟାର କଲେ ବି ହେବ କ'ଣ, ଏଇଆ ନା? ଆଜ୍ଞା, ମୁଁ ତ ମୋ ଷ୍ଟେପ୍ ନେଇଗଲି, ମୋ ମନରେ ଯାହା ଥିଲା ମୁଁ ମୋର କହିଦେଲି। ଏବେ ଆପଣଙ୍କ ପାଳି। ହୁଏତ ଆପଣ ଏ ଭିଡ଼ିଓକୁ ସେୟାର କରିପାରନ୍ତି, ନହେଲେ ଆପଣଙ୍କ ମନରେ ଯାହା ଅଛି ତା ଉପରେ ଗୋଟେ ଭିଡ଼ିଓ କରି ଛାଡ଼ନ୍ତୁ। ଆଜି ମୁଁ ଏକା କହୁଛି, କାଲି ହୁଏତ ମୋ ମୁହଁ ବନ୍ଦ ହେଇଯାଇପାରେ, କିନ୍ତୁ ଯଦି ଆମେ ସମସ୍ତେ କହିବା ତାହେଲେ କାହା ମୁହଁ ବନ୍ଦ ହେବ? କେତେ ଜଣଙ୍କ ମୁହଁକୁ ସେମାନେ ବନ୍ଦ କରିବେ? ସମସ୍ତଙ୍କୁ କହିବାକୁ ପଡ଼ିବ। କୋଉଠି ଥିଲା ଜାପାନ, କୋଉଠି ଥିଲା ଦୁବାଇ, ଏବେ ସେ କୋଉଠି? କୋଉଠି ଥିଲା ଭାରତ, ଏବେ କୋଉଠି? ଏଇଟା ତ ଆପଣମାନେ ଜାଣିଛନ୍ତି। କ'ଣ ପାଇଁ ନା ଏଇଟା କେବଳ ଗୋଟେ ଜିନିଷ ହେଉଛି କରପସନ। ମୋ କାମ ମୁଁ କରିଦେଲି, ମୋ ଗୋଟାଏ ଷ୍ଟେପ୍ ମୁଁ ବଢ଼େଇ ଦେଇଛି, ମୁଁ ଏ ଭିଡ଼ିଓ କରି ଛାଡ଼ିଦେଲି। ଏବେ ଏ ଭିଡ଼ିଓକୁ ଦେଖି ବେଶୀ ନାହିଁ, ମାତ୍ର 5 ଜଣ ଲୋକ ଯଦି ବଦଳିଯିବେ, ଯଦି ସେମାନେ ପଇସା ମାଗିବା ବନ୍ଦ କରିଦେବେ, ତାହେଲେ ମୋ କାମ ହେଇଗଲା। ଯଦି ସେ 5 ଜଣ ଲୋକ ଏମିତି ଆଗକୁ ଆଉ 5 ଜଣ ଲୋକଙ୍କୁ ବୁଝେଇବେ, ବେଶୀ ନାହିଁ 5 ଜଣ ଅଧିକା ହେଇଗଲା, ଯଦି ଜଣେ 2 ଜଣ ଲୋକ ବି ବଦଳିଯିବେ ଆଉ ସେମାନେ ଯଦି ଆଉ ଜଣେ 2 ଜଣ ଲୋକଙ୍କୁ ଏମିତି ଆଗକୁ ବଦଳାଇବେ, ତାହେଲେ ଭାବନ୍ତୁ କ'ଣ ହବ। ସେଥିପାଇଁ ଆପଣଙ୍କୁ କହୁଛି, ପ୍ଲିଜ୍ ଏ ଭିଡ଼ିଓକୁ ଯେତେ ମାତ୍ରାରେ ଆପଣ ପାରୁଛନ୍ତି ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଯଦି ଆମେ ଖାଲି ଏମିତି ଭାବିବା ନାଇଁ କିଛି ହବନି, ଲୋକମାନେ ସେଇଆ ସେ ସେମିତି ହିଁ ରହିବେ। ଯଦି ମହାତ୍ମା ଗାନ୍ଧୀ ଏମିତି ଭାବିଥାନ୍ତେ, ଖାଲି ମହାତ୍ମା ଗାନ୍ଧୀ ନୁହନ୍ତି, ଏମିତି ବହୁତ ମହାତ୍ମା ମାନେ ଅଛନ୍ତି ଯେଉଁମାନେ କି ଆମ ଦେଶକୁ ସ୍ୱାଧୀନ କରି ଯାଇଛନ୍ତି। ଯଦି ସେତେବେଳେ ସେମାନେ ଏଇ କଥା ଭାବିଥାନ୍ତେ, ତାହେଲେ ଏବେ ଇଏ ଇଲେକ୍ସନ ସିଲେକ୍ସନ ଏସବୁ କୋଉଠି ହେଇଥାନ୍ତା? ଇଂରେଜମାନେ ତ ଏବେ ବି ଆମ ପଛପଟରେ ସେମିତି ଚାବୁକ ମାଡ଼ ଲଗେଇଥାନ୍ତେ, ଆଉ ଆମେ ବୁଝିପାରୁଛନ୍ତି ତ? ତାହେଲେ ଆମକୁ କିଛିଟା କରିବାକୁ ପଡ଼ିବ। ହଁ, ଆଉ ଗୋଟେ ଜିନିଷ, ଇଏ ଭିଡ଼ିଓକୁ ଦେଖିଲା ପରେ ଯଦି କୌଣସି ନେତା ମନ୍ତ୍ରୀ ମୋତେ ଖରାପ ଭାବୁଛନ୍ତି, ଭାବିବା ଦରକାର ନାହିଁ। ମୁଁ ଆପଣଙ୍କୁ କହୁନି, ମୁଁ ତାଙ୍କୁ କହୁଛି ଯେଉଁମାନେ କି ସେଇଭଳିଆ କାମ କରୁଛନ୍ତି। ଯଦି ଆପଣ ଠିକ୍ ତାହେଲେ ଆପଣଙ୍କୁ କେବେ ଖରାପ ଲାଗିବନି, ଆଉ ଯଦି ଆପଣ ଭୁଲ ତାହେଲେ ଆପଣଙ୍କୁ ଯାହା ଲାଗିବାର ଅଛି ଲାଗୁ, ଯେତେ ବାଧିବାର ଅଛି ବାଧୁ, ମୋର କିଛି ଯାଏ ଆସେ ନାହିଁ। ଆଉ ହଁ, ଯଦି ଏ ଭିଡ଼ିଓ ଦେଖିଲା ପରେ କୌଣସି ମନ୍ତ୍ରୀ କିମ୍ବା କୌଣସି ସାଧାରଣ ଜନତାଙ୍କୁ ଯଦି ଖରାପ ଲାଗୁଛି, ତାହେଲେ ମୁଁ ଆପଣଙ୍କୁ ଏତିକି କହିବି କି ଆପଣ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଆପଣଙ୍କୁ ଖରାପ ଲାଗୁଛି ମାନେ ଆପଣ ନିଶ୍ଚୟ କିଛି ଭୁଲ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଖରାପ ଲାଗୁଛି। ଯିଏ ଠିକ୍ ଲୋକ ହେଇଥିବ ତାକୁ କେବେ ବି ଏ ଭିଡ଼ିଓ ଖରାପ ଲାଗିବ ନାହିଁ। ତ ନିଜକୁ ବଦଳାନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି।